ପୁଣି ନଦୀବନ୍ଧରେ ଫାଟ, ଭୟଭୀତ ଅବସ୍ଥାରେ ନଦୀ କୂଳିଆ ଅଞ୍ଚଳବାସୀ। ଯାଜପୁର ଦଶରଥପୁର ବ୍ଲକ ବୈତରଣୀ ନଦୀର ଦୁଦୁରାଅଣ୍ଟା ପଞ୍ଚାୟତ କୁଅଁରସାହି ଠାରେ ପୁଣି ଥରେ ନଦୀବନ୍ଧରେ ଫାଟ ସୃଷ୍ଟି ହୋଇଥିବା ବେଳେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପୂର୍ବରୁ ଏହି ସ୍ଥାନରେ ଗାଁ ସମ୍ମୁଖରେ ପ୍ରାୟ 120 ଫୁଟ ଲମ୍ବ ନଦୀବନ୍ଧ ଧସି ଯାଇଥିଲା। ଏହାକୁ ବିଭାଗ ପକ୍ଷରୁ ମରାମତି କରାଯାଇଥିଲା। ମାତ୍ର 3 ଦିନ ବ୍ୟବଧାନରେ ମଙ୍ଗଳବାର ରାତିରେ ପୁଣି ନଦୀବନ୍ଧରେ ଫାଟ ସୃଷ୍ଟି ହୋଇଛି। ବୈତରଣୀ ନଦୀର ଜଳସ୍ତର ବର୍ତ୍ତମାନ ଦଶରଥପୁରଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ଭୟ ବଢ଼ିଛି। ସେପଟେ ସଠିକ୍ ଭାବେ ରିଲିଫ ସାମଗ୍ରୀ ମିଳୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବନ୍ୟା ପ୍ରଭାବିତ, ବନ୍ୟା ବିପନ୍ନ। ପୁଣି ନଦୀବନ୍ଧରେ ଫାଟ ଦେଖିବାକୁ ମିଳିଛି। ଭୟଭୀତ ଅବସ୍ଥାରେ ନଦୀକୂଳିଆ ଅଞ୍ଚଳବାସୀ ରହିଛନ୍ତି। ଯାଜପୁର ଦଶରଥପୁର ବ୍ଲକ ବୈତରଣୀ ନଦୀର ଦୁଦୁରାଅନ୍ତା ପଞ୍ଚାୟତ କୁଅଁରସାହିଠାରେ ପୁଣି ଥରେ ନଦୀବନ୍ଧରେ ଫାଟ ଦେଖିବାକୁ ମିଳିଛି।
ଆମେ ଏବେ ଅଛୁ ଦଶରଥପୁର ବ୍ଲକର ରାମଚନ୍ଦ୍ରପୁର ଗାଁରେ। ଆଉ ଏଠି କିଛି ଲୋକ ରିଲିଫ ପାଇଁ ଯାଉଛନ୍ତି, ଆଉ କିଛି ଲୋକ ରିଲିଫ ନେଇକି ଆସୁଛନ୍ତି, ଆଉ କିଛି ଲୋକ ନିରାଶ ହେଇକି ଫେରୁଛନ୍ତି। କୋଉଠି ଯାଉଛନ୍ତି ଆପଣ?
ଯାଉଛୁ ରିଲିଫ ଆଣିବ।
କଣ କଣ ଦଉଛନ୍ତି?
ଆମେ ଜାଣିନୁ କଣ।
ଇଏ କିଛି ଲୋକ ଯାଉଛନ୍ତି ରିଲିଫ ଆଣିବା ପାଇଁ, ଆଉ କିଛି ଲୋକ ନିରାଶ ହେଇକି ଫେରୁଛନ୍ତି। ତାଙ୍କ ସାଙ୍ଗରେ କଥା ହେବା, କଣ ପରିସ୍ଥିତି, କଣ ହେଇଛି। ରିଲିଫ ଆଣିବା ପାଇଁ ଯାଉଥିଲେ ଆପଣ ମାନେ?
ନାଇଁ, ମନା କଲେ, କହିଲେ ତମକୁ ଦିଆହବନି, ତମର ପାଣି କମ ଅଛି, ତୁମ ଦାଣ୍ଡକୁ ଉଠିନି ପାଣି ବୋଲି। କିନ୍ତୁ ଆମେ ଚାରିପଟେ ଘେରରେ ଅଛି, ପାଣି ଘେରର, କିନ୍ତୁ ଏଇଆ କହିଲେ।
କଣ ଦାଣ୍ଡକୁ ମାନେ ପାଣି ଯାଇନି?
ଆମ ଦାଣ୍ଡକୁ ଉଚ୍ଚା ଅଛି, ଗାଈ ଗୋରୁ ବାନ୍ଧିଛନ୍ତି ବୋଲିକି ବନ୍ଧ ଫନ୍ଧ ଦେଇକି ରଖିଛନ୍ତି। ସେଥିରେ କହୁଛନ୍ତି ରିଲିଫ ଦେବେନି।
ଆପଣ ଗାଁ ପାଣି ଘେର ଭିତରେ ନାହିଁ?
ନା, ପାଣି ଚାରିପଟେ, ବାଡି ଚାରିପଟେ, ଦାଣ୍ଡକୁ ନାହିଁ।
ଆଚ୍ଛା, ଘର
ଦୋକାନ ବଜାର ବନ୍ଦ ଅଛି। ଆମେ କିଛି ସଉଦା ପତ୍ର କିଛି କିଣି ଖାଇବା।
ସେପଟୁ ନେଇକି ସେ ଗାଁ ମଝିରେ ଆମେ ରହିଛୁ, ଚାରିପଟିଆ ପାଣି, ଦୋକାନ ଯାଇ ଆମେ ଏତେ ଦୋକାନ ଦେଖୁ ପାରୁଥିବେ ଆପଣ କେତେ ପାଣି, ଏତେ ପାଣିରେ ଦୋକାନ ସବୁ ବନ୍ଦ ହେଇଛି। ଆମେ ଆସିବୁ କେମିତି? ସେ ଦୋକାନ ତ ବନ୍ଦ, ଆମେ ସଉଦା ପତ୍ର ନେବୁ କେମିତି, ଖାଇବୁ କେମିତି? ମାଗିଲା ବେଳକୁ କହୁଛନ୍ତି ଯୋଉମାନେ ପାଣି ଯାହା ଘରେ ପଶିନି ଆମେ ତାଙ୍କୁ ଦେବୁନି। ଇଏ କଣ ନ୍ୟାୟ? ଯେ ଚାରିପଟେ ପାଣି, ଯେହେତୁ ନ୍ୟାୟ କରୁଛ ସମସ୍ତଙ୍କୁ ଦିଅ।
ଅନ୍ୟାୟ ହଉଛି।
ଫେର କହୁଛନ୍ତି ବିଜେଡି ବିଜେପି, ତମେ ବିଜେପି ବାଲା କୁହ, ଆମେ ବିଜେଡି ବାଲା ଦମୁନି। ହଁ, ଏମିତିଆ କଥା କହୁଛନ୍ତି।
ଦଳ ଲୋକ ଦେଖାଯାଉଛି।
ହଁ, ଏମିତି ଦଳଗତ ଲୋକର କଥା କହୁଛନ୍ତି।
ରିଲିଫ ପାଇଁ ତ ଦଳ କିଛି ନାହିଁ।
ସେଇ କଥା ତ।
ଆପଣ ପାଇଲେ ରିଲିଫ ପାଇଲେ?
ପାଇନୁ, ସେ କହୁଛନ୍ତି ତ ଦେବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଆଚ୍ଛା।
ଆଉ ଏଇଆ ଆଉ ଯାଇକି ଫେରିକି ଆସିଲୁ।
କେତେ ଦଉଥିଲା?
ଗୋଟେ ଲେଖା ପ୍ୟାକେଟ୍ କ'ଣ ଦଉଥିଲା, ଆମେ ତ ତା ଭିତରେ କ'ଣ ଅଛି ଦେଖିନୁ।
ଏମିତି ଲୋକ ନିରାଶ ହେଇକି ଫେରୁଛନ୍ତି, ରିଲିଫ ମିଳିବ ନାହିଁ ବୋଲିକି। ଆଉ କିଛି ଲୋକ ରିଲିଫ ନେଇକି ଆସୁଛନ୍ତି। ତ କିଛି ଲୋକ ନିରାଶ ହେଇଛନ୍ତି, କିଛି ଲୋକଙ୍କର ଆଶା ପୂରଣ ହେଇଛି। ଏଭଳି ପରିସ୍ଥିତି ଆପଣ ଦେଖୁଛନ୍ତି କି ପାଣି ଘେର ଭିତରେ ଆପଣଙ୍କୁ ଯିବାକୁ ପଡ଼ିବ ସେ ଜାଗାରେ ରିଲିଫ ଆଣିବା ପାଇଁ। କିଛି ପ୍ୟାକେଟ ମିଳିଛି। ଆପଣଙ୍କର କୋଉ ଗାଁ? ଆପଣ କୋଉ ଗାଁ?
ରାମଚନ୍ଦ୍ରପୁର, ଦିଲ୍ଲୀପ ପାଣିଗ୍ରାହୀ।
ଆଚ୍ଛା, ରିଲିଫ ମିଳିଲା?
ରିଲିଫ ମିଳିଲା, ମାର୍କେଟରେ ରଖିଥିଲେ, ଦେଲେ, ନେଇକି ଆସିଲୁ। ବହୁତ
କିଛି ଲୋକ ପାଉନାହାନ୍ତି, କିଛି ଲୋକ ପାଉଛନ୍ତି।
ନା, ପାଉଛନ୍ତି, ପ୍ରାୟ ଲୋକ ପାଉନାହାନ୍ତି, ପ୍ରାୟ ଲୋକ ପାଉଛନ୍ତି, କିଛି ପାଉଛନ୍ତି।
ପାଣି ଭିତରେ ଯାଇକି, ବିପଦ ଘେର ଭିତରେ ଯାଇକି।
ବିପଦ ଭିତରେ ବହୁତ ଅସୁବିଧାର ସମ୍ମୁଖୀନ ହେଇ ନେଇକି ଆସିଲୁ। ଆଉ କଣ କରିବା?
ପାଣି ଭିତରେ ଯିବା ତ ଡର ଲାଗୁଥିବ ନିହାତି।
ବହୁତ ଡର ଲାଗୁଛି। ଦେଖୁନାହାନ୍ତି, ଏ ବାଡ଼ି ଖଣ୍ଡେ ହାତରେ ସାହାରା କରିକି ନେଇକି ଯାଉଛୁ, ଆଉ ବହୁ ବିପଦ ସମ୍ମୁଖୀନ ହେବାକୁ ପଡୁଛି। ଆଜିକି ତ 25 ଦିନ ହେଇଗଲା, ମାନେ ପାଣି ଘେରରେ ଆମେ ରହିଛୁ। ବହୁ ମାନେ ଦୁର୍ଦିନ ଭିତରେ ବହୁତ ଇଏ ଅସୁବିଧା ଭିତରେ ସମ୍ମୁଖୀନ ହେବାକୁ ପଡୁଛି। ଆଉ
ଆମ ମାଧ୍ୟମରେ, କନକ ନ୍ୟୁଜ ମାଧ୍ୟମରେ ସରକାରକୁ, ସରକାରୀ ବାବୁଙ୍କୁ କଣ କହିବା ପାଇଁ ଚାହିଁବେ?
ସରକାର ମାଧ୍ୟମ ଆମକୁ ସହାୟତା କରନ୍ତୁ। ଆମର ଯୋଉ ଦୁଃଖରେ ଅଛୁ ଆମେ, ଯୋଉ ମାସ ହେଲା ଯୋଉ ଅରନ୍ଧା ବଢା ହଉଛି, ଖାଇବା ପିଇବା କରିପାରୁନୁ, ବଜାର ହାଟକୁ ଯାଇପାରୁନୁ, ଛୁଆ ପିଲାଙ୍କୁ କିଛି ଦେଇପାରୁନୁ, ଏଇସବୁ ପାଇଁ ଆମକୁ ସରକାର କିଛି ସହାୟତା।
ସିଧା ମନା କରିଦେଲେ, ଆପଣଙ୍କ ଘରୁ ପାଣି ନାହିଁ, ଦିଆଯିବନି ଏମିତି?
ଆଜ୍ଞା।
କିଏ ସେ, କିଏ କହିଲେ?
ତାଙ୍କର ଅଛନ୍ତି ଦୁଇ ଚାରି ଜଣ ଏମିତି, ତାଙ୍କ ତାଙ୍କ ଗ୍ରୁପରେ ସେ ସବୁ କଥା କହୁଛନ୍ତି କି ଆଉ ଯେଉଁମାନେ ଯେତେ ବି ଆସୁଛି ଚୁଡ଼ା ହଉ କୌଣସି ଜିନିଷ ହଉ, ଯେଉଁମାନେ ପାଣିରେ ନାହାନ୍ତି ତାଙ୍କ ସାହିକୁ ପାଣି ନା, ମାନେ ଆମର ଗୋଟେ ସାହି ସେପଟେ ଗୋଟେ ସାହି, ସେପଟକୁ ପାଣି ନାହିଁ। ଏଟା ତ ତା ମାନେ ନୁହେଁ ନା ଆମ ଘର ଭିତରେ ହିଁ ପାଣି ପଶିଲେ ଯେ ଆମେ ପାଇବୁ, ତା ତ ହଁ, ଘରୁ ତ ଆମେ ଏବେ ଯାଇଥିଲୁ ରିଲିଫ ମିଳୁଛି ବୋଲି, ଆମେ ଏତେ ପାଣିରେ
ଘରୁ ବାହାରିବା ତ ମୁସ୍କିଲ ହଉଛି ନା?
ଅଣ୍ଟା ଅଣ୍ଟା ପାଣିରେ ପଶିକି ଆସୁଛୁ, ଆଉ କଣ କରିବୁ ଆଉ?
ଆମେ ଏତେ ପାଣିରେ ପଶିକି ଆସିଲୁ ଏତେ ବାଟ ଯାଇ, ଦେଖିଲା ବେଳକୁ ସେଠି କହୁଛନ୍ତି କାହିଁକି ତୁମର ଯଦି ଆସୁଛି ସମସ୍ତଙ୍କୁ ଦିଅ। ଆମର ଯେହେତୁ ଘର ଭିତରେ ଅଛୁ ଆମେ, ତ ଆମ ଦୋକାନ ବଜାର ବନ୍ଦ ହେଇଯାଇଛି, ସମସ୍ତଙ୍କୁ ଦେବା। ଆମ ଛୁଆ ପିଲା କୋଉଠୁ ଆଣିକି ଖାଇବେ? ଖାଲି ରନ୍ଧା ଖାଦ୍ୟ ଯେତେବେଳେ ଦିଆହଉଛି ସେ 12ଟା 1 ବେଳେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
ରନ୍ଧା ଖାଦ୍ୟ ପହଞ୍ଚି
ଆଜ୍ଞା, ରନ୍ଧା ଖାଦ୍ୟ ସେଠି ସପ୍ତାହ।
ଶୁଖିଲା ଖାଦ୍ୟ ମିଳିବା କଷ୍ଟ ହଉଛି?
ହଁ, ଶୁଖିଲା ଖାଦ୍ୟ ଏମିତି ଚୁଡ଼ାମୁଢି ଯାହା ବି ଦଉଛନ୍ତି ଯେତେ।
ରିଲିଫ ମିଳୁନି?
ରିଲିଫ ଦଉନାହାନ୍ତି।
ये ଅଭିଯୋଗ ସ୍ଥାନୀୟ ଲୋକଙ୍କର କି ରିଲିଫ ମିଳୁନାହିଁ। ଇଏ ଆମ ମାଧ୍ୟମରେ ଯଦି ସରକାରୀ ବାବୁ ଏ ଅଞ୍ଚଳ କିଏ ଦେଖୁଥିବେ ବା ବରିଷ୍ଠ ପଦାଧିକାରୀ ଦେଖୁଥିବେ, ଅନ୍ତତଃ ସେମାନେ ଚିନ୍ତା କରନ୍ତୁ କି କୋଉ ଲୋକମାନେ ଯେଉଁମାନେ ରିଲିଫ ପାଇନାହାନ୍ତି, ସେମାନେ କେମିତି ରିଲିଫ ପାଇବେ, ସେ ବ୍ୟବସ୍ଥା କରନ୍ତୁ ପ୍ରଶାସନ। କାରଣ ଇଏ ଯୋଉ ଜାଗା ଆମେ ଦେଖାଉଛୁ, ଇଏ ହେଉଛି ରାମଚନ୍ଦ୍ରପୁର ଅଞ୍ଚଳ। ଚାରିପଟେ ପାଣି, ଚାରିପଟେ ପାଣି, ଗାଁର ଚାରିପଟେ ପାଣି। ଆଉ ପାଣି ଘେର ଭିତରେ ଲୋକଙ୍କୁ ଯିବା ପଡୁଛି ରିଲିଫ ଆଣିବା ପାଇଁ। ମୋ ସହଯୋଗୀ ପ୍ରଦୋଷକୁ କହିବି ଟିକେ ଆଉ ଟିକେ ଫୋକସ କରିବେ। ବୟସ୍କ ଲୋକ ହୁଅନ୍ତୁ, ଭିନ୍ନକ୍ଷମ ଲୋକ ହୁଅନ୍ତୁ, ରିଲିଫ ଦରକାର। ଆଉ ରିଲିଫ ପାଇବା ପାଇଁ ଏମିତି କଷ୍ଟରେ ସେମାନେ ପାଣି ଘେରରେ ଯାଉଛନ୍ତି, ପାଣି ଭିତରେ ଯାଉଛନ୍ତି। ଆଉ ଇଏ ହେଉଛି ତାର ଚିତ୍ର, ଯୋଉ ଚିତ୍ର ଆପଣ ଦେଖୁଛନ୍ତି। ଯାଜପୁର ରାମଚନ୍ଦ୍ରପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।